ଆଜି କେତେ ହେଲା ସୁନା ମୂଲ୍ୟ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏଇଠି କହି ରଖୁଛୁ ଯେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଗୋଲ୍ଡ ପ୍ରାଇସ୍ କଣ ରହିଛି ତାକୁ ନେଇ ଅପଡେଟ୍ ଜଣାଇଦେବୁ। କାରଣ ପ୍ରତ୍ୟେକ ଦିନ ଯେଭଳି ଭାବେ ଲଗାତାର 5 ଦିନ ହେବ ସୁନା ମୂଲ୍ୟରେ ପରିବର୍ତ୍ତନ ଘଟିଥିଲା ବା କେଉଁଠି ନା କେଉଁଠି ଏହି ମୂଲ୍ୟ ବୃଦ୍ଧି ପାଇବାକୁ ଲାଗିଥିଲା, କିନ୍ତୁ ଆଜି ଏହି ମୂଲ୍ୟରେ ଖସିଛି ଏବଂ କେତେ କମିଛି ଚାଲନ୍ତୁ ଜାଣିବା। ରିପୋର୍ଟ କଣ କହୁଛି? 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ଏହାର ମୂଲ୍ୟ କେତେ ରହିଛି ଚାଲନ୍ତୁ ଜାଣିବା। ରିପୋର୍ଟ କଣ କହୁଛି? ରାଜଧାନୀ ଭୁବନେଶ୍ୱରରେ ଆମେ ଯଦି 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ପ୍ରାଇସ୍ କଥା ଆଲୋଚନା କରିବା, ତେବେ 10 ଗ୍ରାମ ପ୍ରତି ଏହାର ମୂଲ୍ୟ 79,630 ଟଙ୍କା ହୋଇଛି। ତେବେ ଗତକାଲି ଏହା ଥିଲା 79,640 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 10 ଟଙ୍କା କମିଛି। ତେବେ ଯୋଉ 22 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 72,990 ଟଙ୍କା ହୋଇଛି। ତେବେ ଏହା ଗତକାଲି ଥିଲା 73,000, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା କମିଛି। ସେହିପରି ଯୋଉ 18 କ୍ୟାରେଟର ଗୋଲ୍ଡ ରହିଛି ଏହାର ପ୍ରାଇସ୍ ଆଜି 59,720 ଟଙ୍କା ହୋଇଛି। ଗତକାଲି ଏହା ଥିଲା 59,730 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା କମିଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ପୂର୍ବରୁ ଏହି ମୂଲ୍ୟ କମିବାକୁ ଲାଗିଥିଲା, ତେବେ ଲଗାତାର 2ରୁ 3 ଦିନ ପୂର୍ବରୁ ଏହି ମୂଲ୍ୟ ଅଧିକାଂଶ ମାତ୍ରାରେ ବୃଦ୍ଧି ପାଉଥିଲା, କିନ୍ତୁ ଆଜି ଯେହେତୁ ସୋମବାର ଅଛି ଏହି ମୂଲ୍ୟ କମିଛି, 10 ଟଙ୍କା କମିଛି। କାରଣ ଆପଣ ଯଦି ରବିବାର କଥା ଦେଖିବେ ଆଉ ଶନିବାର କଥା ଦେଖିବେ, ଶନିବାର ରବିବାର ସମାନ ମୂଲ୍ୟ ଥିଲା। ଗୋଲ୍ଡ ପ୍ରାଇସ୍ ଯୋଉ ରେଟ୍ ରହିଛି ତାକୁ ସମାନ ଥିଲା ବା ଅପରିବର୍ତ୍ତିତ ଥିଲା। ଆଜି କୋଉଠି ନା କୋଉଠି 10 ଟଙ୍କା ଏହି ମୂଲ୍ୟରେ ହ୍ରାସ ଘଟିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ